ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ କେଉଁ ଗଛ ରିପୋର୍ଟିଂ କରିବା ଚାଲନ୍ତୁ। ଫ୍ରେଣ୍ଡ, ମୁଁ ଆଜି ପେଣ୍ଟାସ୍ ଗଛଟି, ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ ପେଣ୍ଟାସ୍। ମୋର ସପିଂ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏଇ ହ୍ୱାଇଟ୍ ପେଣ୍ଟାସ୍ଟି ରିପୋର୍ଟିଂ କରିବି। ତ ଫ୍ରେଣ୍ଡସ୍, ମୋ ପାଖରେ ଦୁଇ ତିନି ରକମର ରେଡ଼୍, ପିଙ୍କ ଆଉ ଭେରିଗେଟେଡ଼୍ ପିଙ୍କ ବି ମଧ୍ୟ ଅଛି। ଦୁଇ ତିନି ରଙ୍ଗର ପେଣ୍ଟାସ୍ ଥିଲା, ବଟ୍ ଏ ହ୍ୱାଇଟ୍ ପେଣ୍ଟାସ୍ଟି ନଥିଲା। ତେଣୁକରି ଫ୍ରେଣ୍ଡସ୍, ଏ ହ୍ୱାଇଟ୍ ପେଣ୍ଟାସ୍ଟି ମୁଁ ଆଣିଛି ଆଉ ଏଟାକୁ ଆମେ ରିପୋର୍ଟିଂ କରିବା। ତେବେ ଫ୍ରେଣ୍ଡସ୍, ଏଇ ପେଣ୍ଟାସ୍ଟିକୁ ମୁଁ ବିଶେଷ ବଡ଼ ପଟ୍ରେ ରିପୋର୍ଟିଂ କରିବି ନାହିଁ। ୟା ପାଇଁ ମୁଁ ଗୋଟେ ଅତି ଛୋଟିଆ ପଟ୍ଟେ ନେଇଛି। ଏଇଟା ଗୋଟେ 6 ଇଞ୍ଚିଆ ପଟ୍ଟେ ମୁଁ ନେଇ, 6 ଇଞ୍ଚିଆ କି 4 ଇଞ୍ଚିଆ ପଟ୍ଟେ ନେଇଛି। ଏଇଟା ବହୁତ ଛୋଟ ପଟ୍ଟେ ନେଇଛି। ଆଉ ଫ୍ରେଣ୍ଡସ୍, ୟା ପାଇଁ ଆଉ କ'ଣ ମୁଁ ନେଇଛି, ଏଇଠି ଦେଖନ୍ତୁ। ଏଠି କେବଳ ସେଣ୍ଡ ମିଶା ଆମ ରିଭର ସ୍ୟାଣ୍ଡ ବାଲା ସଏଲ୍ ନେଇଛି ଏଠି। ଏଥିରେ ସେଣ୍ଡ କ୍ୱାଣ୍ଟିଟି ଅଧିକା ଅଛି, ତେଣୁକରି ଏଠି ମୁଁ କିଛି ସେପାରେଟଲି ୟା ପାଇଁ ଆଉ କିଛି ସଏଲ୍, ରିଭର ସ୍ୟାଣ୍ଡ ଆଉ ବ୍ୟବହାର କରିନାହିଁ। ଆଉ ଏଥିରେ ମୁଁ କ'ଣ ଦେଉଛି? ଏଥିରେ ମୁଁ ଅଳ୍ପ କିଛି ଫ୍ରେଣ୍ଡ, ଏଥିରେ ମୁଁ ଭର୍ମି କମ୍ପୋଷ୍ଟ କିଛି ଆଡ଼୍ କରିଦେଉଛି। ଅଳ୍ପ କିଛି ଏଥିରେ ମୁଁ ଭର୍ମି କମ୍ପୋଷ୍ଟ ଦେଉଛି। ଆଉ ଏଥିରେ ଫ୍ରେଣ୍ଡ, ଆଉ ଏଥିରେ ମୁଁ ଅଧ ଚାମଚ ବୋନ୍ ମିଲ୍ ନେଇଯାଇଛି। ବୋନ୍ ମିଲ୍ ଦେଲେ ଗଛଟି ଶୀଘ୍ର ଗ୍ରୋଥ୍ ହେବ ଏବଂ ଫ୍ଲାୱାରିଂ ମଧ୍ୟ କରିବ। ଆଉ ଏଠି ମୁଁ ଫ୍ରେଣ୍ଡ ଗୋଟେ ମୁଠା ନିମ୍ ଖଲି ଏପରି ଭାବରେ ନେଇଯାଇଛି। ଆଉ ଫ୍ରେଣ୍ଡ, ଏଥିରେ ଦୁଇ ଚାରିଟି DAP ଦାନା ଏଥିରେ ମୁଁ ନେଇଯାଇଛି। ତେବେ ଫ୍ରେଣ୍ଡ, ଏଥିରେ ଆଉ ବିଶେଷ କିଛି ଆମେ ଦେଉନାହିଁ। ଆଉ ଏଇ ମିକ୍ସଚରଟିକୁ ଭଲ ରୂପେ ଗୋଳାଇ ଦେବା। ତେବେ ଫ୍ରେଣ୍ଡ, ଏଥିରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ଏଠି କିଛି ସାଫ୍ ଫଙ୍ଗିସାଇଡ଼୍ ଅଛି। ଏଥିରେ ଟିକେ ନାକୁ ମୁଁ ଫଙ୍ଗିସାଇଡ଼୍ ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଥିରେ ଆଉ ବିଶେଷ କିଛି ଆମେ ଫର୍ଟିଲାଇଜର୍ ଦେଉନାହାନ୍ତି କିଛି। ବର୍ତ୍ତମାନ ଆମେ ମିକ୍ସଚରଟିକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେବା ପରେ ଫ୍ରେଣ୍ଡ, ଆମେ ୟାକୁ ଚାହିଁଲେ ମୁଁ ଟିକେ ହାତରେ ବି ମିକ୍ସ କରିଦେଉଛି। ମୋତେ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗେ ହାତରେ ଗୋଳେଇଲେ, ତେଣୁକରି ମୁଁ ହାତରେ ମଧ୍ୟ ୟାକୁ ଟିକେ ମିକ୍ସ କରିଦେଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ କିଛି ନଡ଼ିଆ କତାକୁ, ଘରେ ଯେଉଁ ନଡ଼ିଆ କତା ବ୍ୟବହାର ନଡ଼ିଆରୁ ବାହାରେ, ସେଇ ନଡ଼ିଆ କତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ମୁଁ ନେଇଯାଇଛି। ତାକୁ ଏଇ ସଏଲ୍ରେ ଭଲ ଭାବରେ ମିକ୍ସ କରିଦେବି। ଏଇ ନଡ଼ିଆ କତା ଦେଲେ କ'ଣ ହେବ, ମାଟିରେ ମିଶି ରହିଲେ, ଏଥିରେ ମୁଁ କୋକୋପିଟ୍ ଫ୍ରେଣ୍ଡ ମିଶାଇନି, ତେଣୁକରି ଏଇ ନଡ଼ିଆ କତାକୁ ମୁଁ ଦେଉଛି। ଏଇ ନଡ଼ିଆ କତା ରହିଲେ କ'ଣ ହେବ, ଆମର ପାଣିଟି ଶୀଘ୍ର ଶୁଖିବନି। ଏଇଟା ଯେହେତୁ ଖରା ଦିନ, ଆମେ ଟେରିସ୍ରେ ଏଇ ପ୍ଲାଣ୍ଟସ୍ ଗୁଡ଼ିକ ରଖୁଛେ, ଗଛ ଗୁଡ଼ିକ ଶୀଘ୍ର ଡ୍ରାଏ ହେଇଯାଏ। ତେଣୁକରି ନଡ଼ିଆ କତା ଦେଲେ କ'ଣ ହେବ, ଆମ ପ୍ଲାଣ୍ଟଟି ଶୀଘ୍ର ଡ୍ରାଏ ହେବନି ଏବଂ ଏଇ ନଡ଼ିଆ କତା ଆମର ପ୍ଲାଣ୍ଟରେ ପାଣିକୁ ଧରି ରଖିବ। ତେବେ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଏଇ ପ୍ଲାଣ୍ଟରେ ଏଇଠି ଚାରିଟା ଏମିତି ଛୋଟ ଛୋଟ ହୋଲ୍ କରିଦେଇଛି। ଏଥିରେ ମୁଁ ଏମିତି ଛୋଟ ଛୋଟ ଠିକିରି ନେଇଯାଇଛି। ଏଇ ଠିକିରିକୁ ଆପଣ ଏମିତି ଛୋଟ ଛୋଟ ପ୍ଲାଣ୍ଟରେ ଏମିତି ଯଦି ଭଙ୍ଗା କଡ଼ୁଆ ଥିବ ଆପଣଙ୍କର, ସେଇ କଡ଼ୁଆର ଛୋଟ ତାକୁ ଛୋଟ ଛୋଟ ଭାଙ୍ଗିକି ଆପଣ ଏମିତି ରଖିଥିବେ। ଆପଣ ଯେତେବେଳେ ରିପୋର୍ଟିଂ କରିବେ, ସେତେବେଳେ ଏକୁ ବ୍ୟବହାର କରିବେ। ଏମିତି ଆମେ ଏଥିରେ କିଛି ଏଇ କତା ମିଶା ସଏଲ୍ ମିକ୍ସଚରକୁ ଏଥିରେ ଏମିତି ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଏ ପ୍ଲାଣ୍ଟରୁ ପ୍ଲାଣ୍ଟ କାଢ଼ିବେ। ଯେତେବେଳେ ପ୍ଲାଣ୍ଟରୁ ପ୍ଲାଣ୍ଟ କାଢ଼ିବେ ଫ୍ରେଣ୍ଡ, ସେତେବେଳେ ଓଲଟେଇବେ, ଦୁଇଟା ଆଙ୍ଗୁଠି ଏମିତି ଦେଇକି ତାକୁ ଏମିତି ଓଲଟେଇ ଦେବେ, ଯାହାଦ୍ୱାରା କ'ଣ ଆପଣଙ୍କର ଗଛ କିଛି ଆଉ ଡ୍ୟାମେଜ୍ ହେବନି। ଆଉ ନର୍ସରୀ ମାଟି ଗୁଡ଼ିକ ସାଧାରଣତଃ ହାର୍ଡ଼ ସଏଲ୍ ଥାଏ, ତେଣୁକରି ଆମେ ଯେତେବେଳେ ଗଛ ରିପୋର୍ଟିଂ କରିବା, ସେତେବେଳେ ଆମେ ଏଥିରୁ କିଛି ମାଟି ଏଥିରୁ ବାହାର କରିଦେବା। ଦେଖନ୍ତୁ, ମୁଁ ସାଇଡ଼ରୁ ସାଇଡ଼ରୁ ଏମିତି, ୟାର ଚେର ବିଶେଷ ବଡ଼ ନଥାଏ, ତେଣୁକରି ଦେଖନ୍ତୁ, ସାଇଡ଼ରୁ ସାଇଡ଼ରୁ ମୁଁ ମାଟି ଏମିତି ବାହାର କରିଦେଲି। ୟା ମାଟିଟି ଅବଶ୍ୟ ବିଶେଷ ଖରାପ ନାହିଁ, କିନ୍ତୁ ସାଧାରଣତଃ ମାଟି ଗୁଡ଼ିକ ତ ଭଲ ନଥାଏ। ଦେଖନ୍ତୁ, ମାଟିଟି କାଢ଼ିଦେଲା ପରେ ବର୍ତ୍ତମାନ ଆମେ କୁଣ୍ଡରେ ଏକୁ ସେଣ୍ଟରରେ ପୋଜିସନ୍ କରି ଏକୁ ସଏଲ୍ ଫିଲିଂ କରିଦେବା। ଚାରିପଟୁ ଏପରି ଆମେ ମାଟି ଭର୍ତ୍ତି କରିଦେବା। ଦେଖନ୍ତୁ, ଆପଣଙ୍କ ନଡ଼ିଆ କତା ଏଥିରେ ଯେକୌଣସି ପୋଜିସନରେ ରହିଲେ ବି କୌଣସି ଅସୁବିଧା ନାହିଁ, କାରଣ ଏଇଟା ଆମେ ଦେଉଛେ, ଏଇଟା କେବଳ ଆମର ପ୍ଲାଣ୍ଟରେ ୱାଟର ହୋଲ୍ଡ କରି ରଖିବା ପାଇଁ। ଆଉ ଏଇଟା ଧୀରେ ଧୀରେ ଆମର କ'ଣ ହେବ ନା ମାଟିରେ ମିଶି ଫର୍ଟିଲାଇଜର୍ ହେଇ ମାଟିରେ ମିଶିଯିବ। ତେଣୁକରି ଆମେ ଏକୁ ଏଇ ରୂପରେ ଦେଲେ ଆମର ଦୁଇ ରକମର ବ୍ୟବହାର ଆସିଥାଏ। ଦେଖନ୍ତୁ, ଆମର ପ୍ଲାଣ୍ଟଟି ବର୍ତ୍ତମାନ ରିପୋର୍ଟିଂ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲାଣ୍ଟଟି ବର୍ତ୍ତମାନ। ଏଥିରେ ଆମେ କିଛି ଏପ୍ସମ୍ ସଲ୍ଟ ଆଡ଼୍ କରିକି, ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଛି ଆଉ ଏଥିରେ ମୁଁ କିଛି ଅଧ ଚାମଚ ଏପ୍ସମ୍ ସଲ୍ଟ ଏଥିରେ ମୁଁ ଆଡ଼୍ କରିଦେଉଛି। କରିବା ପରେ ଏକୁ ଭଲ ରୂପେ ଏକୁ ଗୋଳାଇ ଦେବେ। ଗୋଳାଇ ଦେବା ପରେ ମାଟିଟି ସମ୍ପୂର୍ଣ୍ଣ ଓଦା ହେବା ପରି ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତେବେଳେ ପାଣି ଦେବେ, ସେତେବେଳେ ଦେଖିବେ ଯେମିତି ପାଣିଟି ତଳେ, ଯେମିତି ତଳେ କୁଣ୍ଡରୁ ବାହାରକୁ ଯେମିତି ବାହାରିଯିବ, ଯାହାଦ୍ୱାରା ଜାଣିବେ ଯେ ଆପଣ ମାଟିଟି ସମ୍ପୂର୍ଣ୍ଣ ଓଦା ହେଇଛି। କାହିଁକିନା ଆମେ ଯେତେବେଳେ ପ୍ରଥମେ ପ୍ଲାଣ୍ଟଟି ଲଗାଉଛେ ନା, ଆମର ସଏଲ୍ଟା ସମ୍ପୂର୍ଣ୍ଣ ରୂପେ ଓଦା ହେବା ଆବଶ୍ୟକ। ଦେଖନ୍ତୁ, ଆମର ବର୍ତ୍ତମାନ ପାଣିଟି ସମ୍ପୂର୍ଣ୍ଣ ଆମେ ଏଥିରେ ଦେଇଦେଲେ। ଦେଖନ୍ତୁ, ସେ ୱାଟର ଆବଜର୍ଭ କରିଗଲା। ଦେଖନ୍ତୁ, ଆମେ ଉପରେ ଏମିତି କତା ବି ଦେଇଛେ। ଇଏ କତାଟି ମଧ୍ୟ ଏକ୍ସେସ୍ ୱାଟରକୁ ମଧ୍ୟ କିଛି ଧରି ରଖିବ। ଦେଖନ୍ତୁ, ଆମର ପ୍ଲାଣ୍ଟଟି ବର୍ତ୍ତମାନ ରିପୋର୍ଟିଂ ହେଇଗଲା। ଏମିତି ରୂପେ ଆପଣ ଯେତେବେଳେ ପ୍ଲାଣ୍ଟ ରିପୋର୍ଟିଂ କରିବେ, ତାପରେ ତାକୁ ଡାଇରେକ୍ଟ ସନରେ ରଖିବେନି। ଦିନେ 2 ଦିନ ୟାକୁ ଛାଇ ଏରିଆ ରଖି ତାପରେ ୟାକୁ ଆପଣ ଖରାରେ ରଖିପାରିବେ। ତେବେ ଫ୍ରେଣ୍ଡ, ମୋର ପ୍ଲାଣ୍ଟ ରିପୋର୍ଟିଂ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।